ପାଣି ନେ, ଧ ଧ, ଗ୍ଲାସ୍ ଧ ଧ ଧର ଧର ଧର। ଶିଖିଛି ଗ୍ଲାସ୍ର ଖାଇ, ଧର ତ। ଏରକନେ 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 ଭଲକି ଧର। ଛାଡ଼ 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 ଛାଡ଼। ଏଇ ଦେଖନ୍ତୁ, ଗ୍ଲାସ୍ ଥରେ ଧରିନେ ଛାଡ଼ିବନି। ଧରି ଶିଖିଛି କିନ୍ତୁ ଛାଡ଼ି ଶିଖିନି। ମୁଁ ଦଉଛି, ମୁଁ ଦଉଛି, ରହ ରହ ହୋ। Hello friend, good morning, welcome back my channel. ଆଶା କରୁଛି ପୁଣି ଆଜି ସମସ୍ତେ ଭଲ ଥିବେ। ଠାକୁରଙ୍କ କୃପାରୁ ଠିକ୍ ଠାକ୍ ଅଛି, ଆମେ ସବୁ ଯଥା କଥା କି ଠିକ୍ ଅଛି। ତ ଦିନଟି ଆଜି ଶୁକ୍ରବାର ଦିନ ଆରମ୍ଭ କରିଛି। କାଲି ତ କହିଥିଲି ସାନ ଝିଅ ଦେହ ବହୁତ ଖରାପ ଥିଲା, ଆଉ ବଡ଼ ବି କାଶୁଛି। ଇଏ ଆବାର ଆକ୍ଟିଂ କି ସବୁବେଳେ ଇ ଇ ଇ ଇ। ତୋର କିଏ କିସ କହିଲା? ତ ବର୍ତ୍ତମାନ ଟାଇମ୍ ବହୁତ ହେଇଗଲାଣି, 8ଟା ହେଲାଣି। ତ ଭିଡ଼ିଓଟା ଏବେ ଷ୍ଟାର୍ଟ କଲି। ଆଉ ସମସ୍ତଙ୍କର ଟିଫିନ୍ ସରିଯାଇଛି। କାହିଁକି ଜାଣିଛନ୍ତି? ଆଜି ସାନ ଝିଅ ବି ସ୍କୁଲ ଯିବନି, ପାଇଖାନା ତାର ଆକ୍ଚୁଆଲି ଭଲ ହେଇନାହିଁ। ତ ସକାଳ ପାଖରୁ 8ଟା ପର୍ଯ୍ୟନ୍ତ ଦୁଇଥର ଯାଇଛି। ତେଣୁ ଏମିତି ଅସୁସ୍ଥ ଛୁଆକୁ ତ ଛାଡ଼ିବିନି ମାନେ ସ୍କୁଲକୁ, ସ୍କୁଲରେ ପ୍ରୋବ୍ଲେମ୍ ହେବ। ତ ସେଥିପାଇଁ ରୋଷେଇ ବି ଆରମ୍ଭ କରିନି, କରିବି ଜଷ୍ଟ। ତାହେଲେ ସମସ୍ତେ ଆମେ ଟିଫିନ୍ ଖାଇ ନେବା। କ'ଣ ଖାଇଛୁ କହିଦେ ତ ମାମା, ଗୁଡ୍ ମର୍ଣ୍ଣିଂ କହିଦେ, କ'ଣ ଖାଇଛୁ? ତ ଆମେ ମା ଝିଅ କାଲି ପରଟା କରିଥିଲୁ, ପରଟା ଥିଲା ମାନେ କୁମକୁମ ମୁଁ ଖାଇଛୁ ଚାହା ପରଟା। ରୂପାଲି, କ'ଣ ଖାଇଛୁ କହିଦେ?
ମୁଢ଼ି ଆଉ ଭଜା।
ଭଜା। ତ ସିଏ ଭଜା ଥିଲା, ସିଏ ମୁଁ ଗରମ କରି ନେଇକି ମୁଢ଼ି ଖାଇଛି। ଆଉ ଗୁନଗୁନ, ଆୟ ଆୟ ଆୟ। ଏଇ ଯେ ଅସୁସ୍ଥ ହେଇକି ଶୁକୁଲି ହେଇଛି, ଏକେଇ ତ ଶୁକୁଲି। ତ ଆଜି କ'ଣ ଖାଇଛୁ ତୁ କହ, କ'ଣ ଖାଇଛୁ କହ। କହିବୁନି ଟିକେ ହେଇଛି, ଯାହା ଖାଇଛୁ ତ କହ।
ଚୁଡ଼ା କଦଳୀ।
ଚୁଡ଼ା ସିଝା ହେଇଥିଲା, ଆଉ ଚୁଡ଼ା ସିଝେଇକି ତାକୁ କଦଳୀ ଦେଇ ଖୋଇଛି, କାହିଁକିନା ପାଇଖାନାଟା ଭଲ ହେଇନି। ତ ସିଏ ମାନେ ସମସ୍ତେ ଅଲଗା ଅଲଗା ଟିଫିନ୍ ଖାଇছে। ଆଉ ମୋ କୁମକୁମ ଯା ଜଲ୍ଦି ପୁଛି ପୁଛା ବୁଝା। ହଉ, ତ ଏମିତି ଦିନଟା ଆରମ୍ଭ କରିଛି, ମାନେ ସମସ୍ତେ ଅଲଗା ଅଲଗା ଟିଫିନ୍ ଖାଇଛୁ। ଆଉ ଆଜି କିଛି ରୋଷେଇରେ ବି ଝମେଲା ନାହିଁ। କାହିଁକି କହିଦେଉଛି ଯେ ଫ୍ରିଜରେ ତରକାରୀ ଅଛି, ଆଉ କେବଳ ମାନେ ଗୁନଗୁନ ପାଇଁ ହେବ ଆଳୁ ସିଝା। ସିଏ ଆଳୁ ସିଝେଇଲେ ଭାତରେ ପାଣି ଢାଳିକି ଖାଇବ, ନହେଲେ ନର୍ମାଲ ଭାତ ଖାଇବ। ତ ଯେହେତୁ ପାଇଖାନାଟା ଭଲ ହେଇନି, ଆମେ ସବୁ ତରକାରୀ ରହିଛି ଫ୍ରିଜରେ, ମାଛ ତରକାରୀ ଅଛି ଆଉ କାଲିକାର ମଟର ତରକାରୀ ବି ଅଛି। ଆମେ ଆଡ଼ଜଷ୍ଟ କରିକି ଖାଇବୁ, ବେଶୀ କିଛି ଝମେଲା କରିବିନି, କାହିଁକିନା ସବୁ ସେଇ ଯେ ତରକାରୀ ରହିଲେ ପୁଣି ଆଉ ଗୋଟେ ନୂଆ କିଛି କଲେ ସେ ନୂଆ ତରକାରୀ ଭଲ ଖିଆ ହେଇଯାଏ, ଏଇସବୁ ତରକାରୀ ରହିଯିବ। ତେଣୁ ତରକାରୀ ନଷ୍ଟ କରିବିନି। ଏକଲା ଯାଉଛି ଆସୁଛି, ସବୁ କାମ କରୁଛି, ଆଉ ତରକାରୀ ସବୁ ନଷ୍ଟ କଲେ ନଷ୍ଟ ହେବ। ତେଣୁ ବେଶୀ ରୋଷେଇର ଝମେଲା ବି କରିବିନି। ସିଲେଇ କାଲି ଦିନ ସାରା ବହୁତ ଗୁଡ଼ା ସିଲେଇ ବି କରିଥିଲି, ଆଜି ବି ସିଲେଇ ରହିଛି। ତେଣୁ ସବୁ କାମ ଭିତରେ ସବୁ କିଛି ମନ ଖରାପ ଯେ ହଁ ଛୁଆ ଦେହ ଭଲ ନାହିଁ, କିନ୍ତୁ ମନ ଭିତରେ ଗୋଟେ ଦମ୍ଭ ରଖିଛି, କିଛି ହେବନି, ଠାକୁର ଅଛନ୍ତି, ପ୍ରୋବ୍ଲେମ୍ ତ ଜୀବନରେ ଆସେ। ତ ସେଇ ପ୍ରୋବ୍ଲେମ୍ ନେଇକି ତିନି ଛୁଆ ନେଇକି ଆଗେଇ ଯିବା, ଏଇଟା ଗୋଟେ ମନର ଦମ୍ଭ ରଖିଛି। ଯାହା ବି ହେଉଛି ପ୍ରୋବ୍ଲେମ୍ ଆସୁଛି ଠିକ୍, କିନ୍ତୁ ତାକୁ ସଲ୍ଭ ତ ନିଶ୍ଚିତ କରତେ ହେବ। ମେଡ଼ିସିନ ସବୁ ଅଣାହେଇଛି, ଦେଖିବା ଆଜି କ'ଣ ହେଉଛି। ତେଣୁ ସେଥିପାଇଁ ତାକୁ ସ୍କୁଲ ଆଜି ବନ୍ଦ କରିଛି। ଆଉ ଯାଉଛି ଝଟପଟ ଟିକେ ରୋଷେଇ ବି କରିବି। ରୋଷେଇରେ କିଛି ଝମେଲା ନାହିଁ, ତଥାପି ରୋଷେଇ କାମଟା ନ ସରିଲେ ମୁଁ ସିଲେଇ ପାଖରେ ବସିପାରେନି। ଆଉ ବଡ଼ଦିଦି ବି ସକାଳୁ ସକାଳୁ ତାର ବୋଧେ ରୋଷେଇ ମାନେ ସରାସରି ଉପରେ, ତା ପୁଅ ଯିବ ଡ୍ୟୁଟି, ତ ସିଏ ବି ତାର କାମ ଶେଷ କଲାଣି। ତ ମୁଁ ଆରମ୍ଭ କରିନି, ଝଟପଟ ତରକାରୀ ଗରମ ହେବ, ଟିକେ ଆଳୁ ସିଝେଇବି, ବେଶୀ କିଛି ଝମେଲା ନାହିଁ। ତ ଆମର ଏଇ ତିନି ଛୁଆକୁ ନେଇକି ଆଜି ଦିନଟି ଆରମ୍ଭ କରିଛି। ଆପଣମାନେ ଆଶା ରଖୁଛି ସବୁ ସାଥିରେ ସାଥିରେ ରହିବେ ନା। ପୁଟଲି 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 ମୋର ସକାଳେ ଉଠିକି ଚାହା ପରଟା ଆଜି ଖାଇଛି। କିସ ଖାଇଛୁ? ଚା ପରଟା ଖାଇଛ ବାବା? ହଁ, ଖାଇଛି। ଆଉ ମା ଝିଅ ଖାଇ ଦେଇଛେ। ତ ଖାଇକି ଆବାର କାନ୍ଦୁଛି। ତ ତାକୁ ଟିକେ ଭଲ ଲାଗେନି, କାହିଁକିନା ସେ ଯେ ଡାଇପର ପିନ୍ଧିଥାଏ ଆନିଜି ଲାଗେ ସକାଳେ, ମାନେ ଅନେକ ସମୟ ହେଇଗଲାଣି, ତାର ଡାଇପର ଏକା ଚେଞ୍ଜ ହେବ, ମାନେ ବାଥରୁମ୍ ଯିବ। ତ ଏଇଭଳିଆ ପରିସ୍ଥିତି ନେଇକି ସବୁ କାମ ତ ନେଇକି ରହିଛି। ତ ଆଶା ରଖୁଛି ପୁଣି ଆଜି ମୋ ସାଥିରେ ରହିବେ ଆଉ ଦେଖିପାରିବେ ଆମର ଏଇ ସିମ୍ପଲ୍ ଦିନ। ବହୁତ ସିମ୍ପଲ୍ ଲାଇଫ୍ ଆମର, ଯେ ସବୁ ଜିନିଷଟା ସବୁଦିନ ଭଲ ହୁଏ ସେମିତି କିଛି ନାହିଁ, ପୁରା ସିମ୍ପଲ୍। ଯେଦିନ ହୁଏ ସିଚୁଏସନ୍ ଯେ ଆଜି ଭଲ ଖାଇବୁ ସେମିତି ଖାଏ, ଆଉ ଯେଦିନ ଯାହା ଯେମିତି ଥାଏ ବି ଆମେ ବହୁତ କିଛି ଆଡ଼ଜଷ୍ଟ ବି କରେ। ତ ସେଇ ଲାଇଫ୍କୁ ସମସ୍ତେ ବହୁତ ପସନ୍ଦ କରନ୍ତି ମୋ ଭାଇ ଭଉଣୀମାନେ। ଆଉ ଆଶା ରଖୁଛି ଆଜି ବି ମୋ ସାଥିରେ ରହିବେ। ତ ଚାଲନ୍ତୁ ପୁଣି ଦେଖିବା କ'ଣ ସବୁ।
ତ ବର୍ତ୍ତମାନ ଦେଖିପାରୁଥିବେ ଗୁନଗୁନ ମାମା ଆମର ଗାଧେଇ ସାରିକି ଟିକେ ଠାକୁରଙ୍କ ପାଖରେ ଜୁହାର ହେଇ ପଡ଼ୁଛି। ତାପରେ ମୁଁ ଟିକେ ତାର ଟ୍ୟୁସନ୍ ପଢ଼ା, ସ୍କୁଲ ପଢ଼ା ଟିକେ ଦେଖିବି କ'ଣ କରୁଛି। ତାପରେ ଯାଇକି ମୁଁ ରୋଷେଇ ବସେଇବି।
ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି ପୁରା 12ଟା। କୁମକୁମ ପାଇଁ ଭାତ ରେଡ଼ି ହେଇଛି ଦେଖନ୍ତୁ। ତରକାରୀ, ମାଛ ତରକାରୀ ଅଛି, ଗରମ କରିଛି। ଏଇଟା ଆଳୁ ଚଟୁଣି ଆଉ ଟିକେ ବନ୍ଧାକୋବି ବଡ଼ା।
କରୁଛି। ବନ୍ଧାକୋବି ଆଉ ଆଳୁ ମିଶେଇକି ସେଦିନ ଯେ ମାଛ କରିଥିଲି, ସେମିତି ଟାଇପ୍ର ଟିକେ ଚାଉଳ ଚୁନା ଆଉ ବେସନ ଦେଇକି ବଡ଼ା କରାହେଇଛି। ଏପଟେ ମୋ ଦିଦି ମୋବାଇଲରେ ସେ କାମ କରୁଛି। ଆଉ ଗୋଟେ ଗଧି ସ୍କୁଲ ଯାଇନି, କହୁଛୁ ପାଇଖାନା ହେଇଛି। ତା ସତ କି ମିଛ ଭଗବାନ ଜାଣେ। ସବୁ ଗୁରୁମା ମାନେ ଦେଖୁଛନ୍ତି ତୁ କିସ କରୁଛୁ। ଲୁଚେଇ ଦେଇଛି ମୋବାଇଲ, ଲୁଚେଇକି ଶୋଇ ଦେଇଛି। ଆଉ ଜଣେ ପେଟ ଦେଖେଇକି ପେଟ ଅଣ୍ଡାଳିଲାଣି ଗଡ଼ିକି। ଖାଇବୁ, ଖାଇବୁ ନା ଖାଇବୁ? ଚଲ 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 ଚଲ। ବାବା, ଦି ହାତ ମୋର ଦେଖେଇ ଦେଲ। ଚଲ, ଭାତ ଖାବି? ଭାତ ଖାବି ନା? ହଁ, ଚલો, ଭାତ ଖାବି ଦିଦି? ହଁ, କି ଖିଦା ପାଇଛେ, ଖାଲି ଖିଦା, ଖାଲି ଭୋକ, ଖାଲି ଭୋକ। ଖାଇବି ଆଉ ପାଇଖାନା ଯିବି। ତ ବର୍ତ୍ତମାନ ଆମ ଢୁଲକି ବୁଢ଼ୀ ଖାଇସାରିଛି। ଗୁନଗୁନ ମାଡ଼ ଖାଇଯିବୁ କିନ୍ତୁ। ତ ମୁଁ ବର୍ତ୍ତମାନ ବ୍ଲାଉଜ ଗୋଟେ କାଟିଛି। ସବୁବେଳେ ସମସ୍ତଙ୍କର ବ୍ଲାଉଜ କାଟେ। ଏଇ ଯେ ବ୍ଲାଉଜ କାଟିଛି, ଟିକେ ଆଇରନ୍ ଦେଇନେବି। ଆଉ ଦିଦି ସେପଟେ ଗପ କରୁଛି, ଟିଭି ଚାଲିଛି, ଟିଭିରେ ସାଉଣ୍ଡ। ଘର ଆମର ଛୋଟ ଘର। କି ବାଜେ ସବୁ ଲୁଗାପଟା ସବୁ ଟେକିକି କେମିତି ରଖିଛି ଦେଖନ୍ତୁ। ଦେଖାଇନି ମୁଁ, ସେଇଥିପାଇଁ ବହୁତ କିଛି ଦେଖାଇନି। ତ ବର୍ତ୍ତମାନ ଟିକେ ଆଇରନ୍ କରିଦେବା ବ୍ଲାଉଜଟା। ଆକ୍ଚୁଆଲି ମୋର ସବୁବେଳେ ସମସ୍ତଙ୍କର କାଟେ। ମୁଁ କହିଲି ନା, ଆଜି ଆଉ ହେବନି, ଆଜି ମୁଁ ମୋର କାଟିବି ବୋଲି ଭାବିଛି। ତ ଟିକେ ଆଇରନ୍ ଦେଇ ନେଉଛି। ଆଉ ଖାଇବା ଟାଇମ୍ ଆମର ଟିକେ ଆମେ ଜଲ୍ଦି ଖାଉ, 12:30 ଭିତରେ ହିଁ ଖାଉ। ତ 12:30 ହେଇନି, କୁମକୁମ ତ 5 ମିନିଟ୍ର ଖାଇନି ଜାଣିପାରିଥିବେ। 12ଟା ହେଇଛି, ସେ 12ଟା 10 ହେଇଛି। ମୁଁ ଆଉ ଟିକେ ଆଇରନ୍ ଦେଇନେଇ, ତାପରେ ବ୍ଲାଉଜଟା ସିଲେଇ କରିବି। ଆଉ ଯେତେବେଳେ ଖାଇବା ଟାଇମ୍ ହେବ ଖାଇବି। ଏଇ ଯେ ହରେ କୃଷ୍ଣ ହରେ। ଆକ୍ଚୁଆଲି ମୋର ଆଇରନ୍ ଦେବା ପାଇଁ ଅଲଗା କୌଣସି ପ୍ଲେସ୍ ନାହିଁ। ମୁଁ ଏଇଠି ଖଟ ପାଖରେ ଗୋଟେ ଲାଗିଛି ପ୍ଲଗ୍, ସେଇଠି ମୁଁ ଆଇରନ୍ଟା ଦେଇନିଏ। ଆଉ ବ୍ଲାଉଜ୍ର କପଡ଼ା ଗୁଡ଼ା ଟିକେ କୁଞ୍ଚା କୁଞ୍ଚା ହେଇଯାଇଛି, ତାକୁ ଟିକେ ମୁଁ ଭଲକି ଆଇରନ୍ ଦେଇଦେଲେ ଟିକେ ଛାଟ ଦେଖାଯିବ। ଏଇ ଯେ ମୋ ଶାଢ଼ୀ କିଣିଥିଲି, ସେ ଶାଢ଼ୀର ବ୍ଲାଉଜ୍ ପିସ୍ଟା। ତ ଦିଦି ସେପଟେ ଗପ କରୁଛି। ସିଏ ଗପ କରତେ କରତେ ମୁଁ ଏପଟେ ଟିକେ ଆଇରନ୍ ଦେଇ ନେବା। ହୁଁ କରୁଛୁ ଯେ, ହୁଁ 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 କି ସବ ସମୟ ଖାଇସାରିଲା ପରେ ପ୍ରୋବ୍ଲେମ, ଖାଇସାରିଲା ପରେ କିଛି ପ୍ରୋବ୍ଲେମ ଜାଣିଛନ୍ ନା? ସେ ଦେଖିବ ଟିଭି, ମାନେ ସମସ୍ୟା, ସମସ୍ୟାର ଶେଷ ନାହିଁ। ଆଉ କହିଲାକୁ ଆହୁରି କାନ୍ଦୁଛି ଦେଖ। ଓହୋ, ଫୁଲିଲା ମୋର। ଆଉ କୁମକୁମ ଏତେ ଗୀତ ଶୁଣୁଛି, ସେ ଗୀତ ଶୁଣିକି ବୋଧେ ମୋ ଜୀବନ ମାନେ ସିଏ ଜନ୍ମ ହେଲା ପାଖରୁ ବୋଧେ 20 ବର୍ଷ ନା 20 ବର୍ଷ ତ ଛୋଟ ମୁଁ ତ ଶୁଣୁନଥିଲା, ମିନିମମ୍ 12-15 ବର୍ଷ ହବ ଗୀତ ଶୁଣୁଛି। ସେ ଗୀତ ଶୁଣିବାରେ ମୁଁ ଅନେକ ଗୀତ ଶିଖିଯାଇଛି। ମୁଁ ସବୁବେଳେ ଗୁଣଗୁଣ କରେ ଆଉ ଗୀତ ଗାଏ, ଟାଇମ୍ ପାସ୍ କରେ, ନହେଲେ ଟାଇମ୍ ପାସ୍ ହୁଏନି। କ'ଣ କରିବି, ଏଇରକମ ହିଁ ହେଇକି ଚଳଉଛି। ବହୁତ ଭଉଣୀମାନେ କହନ୍ତି, ଦିଦି, ତମକୁ ଦେଖିକି ଆମେ ଖୁସି ହେଉଛେ। କିସ କରିବୁ, ଉପାୟ ନାହିଁ, କେହି ଶୁଣିବା ପାଇଁ ନାହିଁ, କାନ୍ଦ କେହି ଦେଖିବା ପାଇଁ ନାହିଁ। କାନ୍ଦିକି ଏ ହାତର ଲୁହ, ଏ ଆଖିରୁ ଲୁହ ସେ ଆଖିରେ ପୋଛିବା କଥା। ବହୁତ ଦେଖି ସାରିଲିଣି, ଦେଖି ଦେଖି ଥକିଗଲିଣି। ସେଥିପାଇଁ ଆଉ କାନ୍ଦେନି କି ରୋଗ ରୋଗ କହିକି ପଡ଼ି ରୁହେନି। ଆକ୍ଟିଂ କଲେ ବି କେହି ଦେଖାର ନାହିଁ। ତେଣୁ ଏମିତି ଜୀବନ ଆମର। କୁମକୁମ ହୁଁ ଡାକିଲେ ହୁଁଟା ମୋର ମାରେ। ହୁଁ କୁ ଓଲ ପୋଲ ପୁଲୁ ପୁଲୁ ଉଲୁ ପୁଲୁ, କି କଷ୍ଟ। ଆଇରନ୍ ଦେଇ ସାରିଲିଣି। ବଡ଼ ଦିଦିରେ ହେକ୍ସଟା ମାଡ଼ିବୁ, ହେକ୍ସଟା ମାଡ଼ିବୁ। ଦେଖ, ବଡ଼ ଦିଦି ବାହାରେ ଗପ କରୁଛି। ଆମେ ମା ଝିଅ ଗୋଟେ ଜାଗାକୁ ଯାଉଛେ। ଚାଲନ୍ତୁ, ଗୋଟେ ବଢ଼ିଆ ଜିନିଷ ଦେଖିବା। ଗଧି ଖାଲି ମୋବାଇଲ ଦେଖେ। ଚ ଚ ଚ ଚ ଖୁଲ। ବଡ଼ ଦିଦି ନାହିଁ, ବଡ଼ ଦିଦି ତଳେ ଗପ କରୁଛି। ଆମେ ବଡ଼ ଦିଦି ଘରକୁ ଆସିଛେ। ଚલો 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 ଚલો, ଗୋଟେ ଜିନିଷ ଦେଖିବା। ଚ ଚ ଚ ଚ ଚ ଚ ଚ ଚ। ଆଉ ଗୁନଗୁନ ସ୍କୁଲ ଯାଇନି ବୋଲି ଆକ୍ଚୁଆଲି ଭଲ ଲାଗୁନି, ଗୋଟେ କିଛି କାମ ଗୋଟେ ମିସ୍ ହେଇଛି। ତ ବଢ଼ିଆ ଜିନିଷ ଗୋଟେ ଦେଖେଇମି, ଦେଖଉଛି, ରୁହନ୍ତୁ, କ୍ୟାମେରାଟା ମୁଁ ବ୍ୟାକ୍ କରୁଛି। ଏଇ ଯେ ଏଇଟାକୁ ଦେଖେଇମି ବୋଲି ସମସ୍ତଙ୍କୁ ଆଣିତିନି, ସମସ୍ତଙ୍କ ଘର ଥିବ। ମୋ ବଡ଼ ଦିଦି ଘର ତା ଆଳୁ ଚଟୁଣି ଖାଇଗଲା, ତାର କଦଳୀ ସବୁ ଖାଇଗଲା। ଦିଦି ତାକୁ ଜନ୍ତାରେ ପକେଇ ଆଜି ଧରିଛି। ଦେଖନ୍ତୁ ତାର କେତେ ବଡ଼ ବଡ଼ ଆଖି। ହଁ, ମୋର କମ ଆଖି ଗୁଡ଼ା ତାର। ଦେଖୁଛନ୍ତି ନା କେତେ ବଡ଼ ବଡ଼ ଆଖି? ଠିକ ମାର ମତନ ନା ମାମା? ତ ମାର ବଡ଼ ବଡ଼ ଆଖି ଭଗବାନ ଦେଇଛନ୍ତି, କିନ୍ତୁ ସାମ୍ନା ଜିନିଷ ଦେଖିପାରେନି। ମୁଁ ମୂଷା ବି ସେଇ ରକମ ଦେଖ। ଟୁକୁ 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 ଟୁକି ଜାନା, ଗୋଟେ ରୁଟି ଦେ ତ, ବିସ୍କୁଟ ଖଣ୍ଡେ ଦେ। ଆଣ ବିସ୍କୁଟ, ଜେଠିମା ଘରୁ ଚୋରି କରି ଆଣ। ବେ ଜେଠିମା ଘରୁ ଆଣ, ଦେଖିବା ଖାଉଛି କି ନାହିଁ। ଦେଖିଛନ୍ତି ତ କାନ ଗୁଡ଼ା ଦେଖୁଛ ନା କେତେ ସୁନ୍ଦର ଦେଖାଯାଉଛି? ମାରା ଯିବନି, ତାକୁ ଛାଡ଼ି ଦିଆଯିବ। ଜେଠିମା କେଠି ବିସ୍କୁଟ ରଖିଛି, ଜେଠିମାକୁ ପଚାର। ଦିଦି ତଳେ କଥା କହୁଛି, ଆମେ ପଳେଇ ଆସିଛେ। ଦିଦି ଏଟାକୁ ଧରିକି ରଖିଛି।
ବିସ୍କୁଟ କାଇ?
ଏ ନର୍ମାଲ ବ୍ରିଟାନିଆ। ମୂଷା ଖାଇବ। କେତେ ସୁନ୍ଦର, ଭୋକ ହେଲାଣି ତାକୁ। କଦଳୀଟା ଖାଇକି ଚୁପା କରିଦେଇଛି, ଦେଇ ପଡ଼ିଯାଇଛି। ଅନେକ ଦିନ ଦିଦି ତାକୁ ଧରିବ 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 ଚେଷ୍ଟା କରି ମାନେ ପାରିଲାନି। ତ ତାକୁ ଗୋଟେ ବିସ୍କୁଟ ଦବା। ପଡ଼ିବୁ ପଡ଼ିବୁ। ଦେ, ଭାଙ୍ଗିକି ଟୁକୁରା ଦେ, ଟିକେ ଭାଙ୍ଗିକି ଦେ ନା, ଦେଖ ଦେ।
ଖାଉଛୁ ନା?
ଦେଖ ନା, ଖାଇବୁ କି? ଥାଉ ଥାଉ, ଦେନି ଦେନି। ଓହୋ, ଯିବ ବୋଲି ଚେଷ୍ଟା କରୁଛୁ ରେ। ଭୋକ ନାଗିଥିବ, ଦେଇଦେ। ଖାଇବ ଖାଇବ ଖାଇବ, ଭୋକ ନାଗିଛି, ଭୋକ ନାଗିଛି। ତୁ ଗୁଣ୍ଡ କରିକି ଦଉଛେ ତୁ ମେଣ୍ଟାଲ।
ଏତେ ବଡ଼ ବଡ଼।
ଦେ ଦେ। ହଁ, ଏଇ ଦେଖ, ଭୋକ ନାଗିଛି, ଭୋକ ନାଗିଛି ଗୋ। ତାର ଡାଇବେଟିସ୍ ହବ ବୋଲି ତାକୁ ନୁଣଟା ବିସ୍କୁଟ ଦିଆଯାଇଛି, ଲୁଣି ବିସ୍କୁଟ ଦିଆଯାଇଛି। ଖା ଖା ଖା। ଏଇ ଦେଖ, ଏଇ ଦେଖ, ଭୋକ ନାଗିଛି।
ଲୁନି ବିସ୍କୁଟ।
ହଉ, ଖାଇ ପିଇକି ତାକୁ ଛାଡ଼ିଦବ ହେଲା। ଦିଦି, ଦାଦା କେତେବେଳେ ଆସିବେ ଡ୍ୟୁଟିରୁ? ତାହେଲେ ରୂପାଲି ଆଉ ତମେ ଚାଲିଯିବ ଛାଡ଼ିତେ। ମୁଁ ଗାଡ଼ିରେ ବସିକି ତମେ ନା ତମେ ଧରିବ, ତମେ ଛାଡ଼ି ପାରିବନି। ତ ବର୍ତ୍ତମାନ ଆମେ ଆମର ଖାଇବା ନେଇକି ବସିଛୁ। ଏଟା ଦିଦି ଦେଇଛି ଫୁଲକୋବି ଆଳୁ ତରକାରୀ, ମୋର ଏଇ ବଡ଼ା ଟିକେ କରିଥିଲି, ଆଳୁ ଚଟଣି, ମାଛ ତରକାରୀ ଗରମ କରିଥିଲି। ଆଉ ହଗିରି ବସିଛି ଭାତ ଆଉ ଆଳୁ ଚଟଣି ନେଇକି ଖାଇବା ପାଇଁ। ଆଉ ଦିଦିର ରୁଟି, ଭଜା, ଡାଲି। ଆଉ ଆମର ସେମ୍, ରୂପାଲିର ମୋର ସେମ୍। ଓ ଖା ଖା, ସବୁ ଭାତ ଫିନିଶ୍ କରିବୁ ମାମା। ହଁ, କିଛି କାଟିବିନି, ସବୁ ଦେଖିବେ ତୁ ହଗିରି ବୋଲି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ବହୁତ ହେଇଗଲାଣି, 8:30 ଟାଇମ୍ ହେଇଗଲାଣି। ଦିନ ସାରା ଭାଗଦୌଡ଼ ହେଇକି ଥକି ଯାଇଛି। ଆକ୍ଚୁଆଲି ବହୁତ କାମ, ଘର କାମ, ବାହାର କାମ, ବ୍ୟାଙ୍କ କାମ, ସବୁ କାମ କରିକି ଥକିଗଲିଣି। ବ୍ୟାଙ୍କ ଆକ୍ଚୁଆଲି ଗ୍ରୁପ୍ର କଥା ନେଇକି କହୁଛି, କାହିଁକିନା ଗ୍ରୁପ୍ କାମ କେତେ ଗୁଡ଼ା ଥାଏ, ତ କରିବା ପାଇଁ ହୁଏ। ତ ଯାହା ବି ହଉ, ସମୟ ବହୁତ ହେଇଗଲାଣି। ଆଉ ଯାହା ଠାକୁରଙ୍କର ଆଶୀର୍ବାଦରୁ ସବୁ ଠିକ୍ଠାକ୍ ଅଛି। ଆଉ ଯେ ବ୍ଲାଉଜଟା କାଟିଥିଲି, ଦେଖନ୍ତୁ, ମୋ ବ୍ଲାଉଜଟା ଅଲରେଡ଼ି କମ୍ପ୍ଲିଟ୍ ହେଇଛି, ଖାଲି ହାତ ସିଲେଇ ବାକି ଅଛି। ଏବେ ବି ବସିକି କରୁଥିଲି, କାହିଁକିନା ମୁଁ ବାହାରେ ଯେତେବେଳେ ଯାଇଥିଲି ଆଉ କରିପାରିନଥିଲି। ଆଉ ଏପଟେ ଏଇ ଯେ ଦେଖନ୍ତୁ, ଆମ ଗୁନଗୁନ ମାମା ପଢ଼ୁଛି। ଠିକ୍ ଅଛି ନା ମାମା? ତ ଠାକୁରଙ୍କ ଆଶୀର୍ବାଦରୁ ଠିକ୍ ଅଛି। ରୂପାଲି, ଗୁନଗୁନ, କୁମକୁମ ଅଲରେଡ଼ି ସମସ୍ତେ ଖାଇସାରିଲେଣି। ଆଉ ଭୁଣ୍ଡି ମାମା, ଭୁଣ୍ଡି ମାମା, ଭୁଣ୍ଡି ମାମା, ଭୁଣ୍ଡି ମାମା ବି ଏ ଚୁଟି ଗୁଡ଼ା କେମିତି ହେଇଛି ଭୁଣ୍ଡି ମାମାର, କହିନେ ଛାପ ପକେଇ ଦଉଛି ମୋ ଭୁଣ୍ଡି ମାମା। ଯାହା ଦେଲେ ସେୟା ପେସ୍। ଏନେ ପାଣି ନେ, ଦ ଦ ଗ୍ଲାସ୍ ଦ ଦ ଦ ଧର ଧର। ଶିଖିଛି ଗ୍ଲାସ୍ର ଖାଇ ଧର ତ। ଏରକ ନେ, ଏରକ ନେ, ଏରକ ନେ, ଭଲ କି ଧର। ଛାଡ଼ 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 ଛାଡ଼। ଏଇ ଦେଖନ୍ତୁ, ଗ୍ଲାସ୍ ଥରେ ଧରିନେ ଛାଡ଼ିବନି। ଧରି ଶିଖିଛି କିନ୍ତୁ ଛାଡ଼ି ଶିଖିନି। ମୁଁ ଦଉଛି, ମୁଁ ଦଉଛି, ରହ ରହ। ହୋ, ଏରକ ଧର, ନେ। ହୁଁ, ଗ୍ଲାସ୍ ଦ, ଗ୍ଲାସ୍ ଦ, ଗ୍ଲାସ୍ ଦ। ହାତ ଦେଖୁଛି, ଦେଖୁନ। ଗ୍ଲାସ୍ ଦ, ଧର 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 ଧ। ହୁଁ, ଧ ଧରିକା ନେ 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 ନେ। ଏଇ ଯେ, ଏଇ ଯେ, ଦ ଗ୍ଲାସ୍ ଦ। ଭାବୁଛି ଧରିବ କି ନାହିଁ। ନେ ନେ, ଗ୍ଲାସ୍ ଦ। ଏନେ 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 ଏନେ। ଏଇ ଯେ ଏର ଖାଉଛି। ଓହୋ, ଏରକ ଗ୍ଲାସ୍ ଧରି ଖାଇବୁ ନା? ଆହା, ପାଣି ପକେଇ ଦେଇଛୁ। ଗଦି।
ଏଇ ଯେ ଗ୍ଲାସଟା ଧରିକି ଖାଇବ ନା, ତାପରେ ଛାଟିଦେବ, ଛାଟ ଛାଟ, ମୋ ଉପରେ ପଡ଼ିବ ପାଣି। ଶୀତ ଦିନ, ଛାଟ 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 ଛାଟ। ଓହୋ, ଏମିତି କରୁଛି ଦେଖନ୍ତୁ, ଛାଟ। ତ ସବୁ କାମ ଭିତରେ ଆମ କୁମକୁମ ମାମା ପୁରା ହ୍ୟାପି। ଢୁଲକି ବୁଢ଼ୀ ଖାଇସାରିଛି, ଡ୍ରେସ୍ ଚେଞ୍ଜ କରିସାରିଛି। ବର୍ତ୍ତମାନ ଟିଭିରେ ସାଉଣ୍ଡଟା କମେଇ ଦିଆହେଇଛି, କାହିଁକି ତ ଥକିଗଲିଣି, ଆଉ ପେସେନ୍ସ ନାହିଁ। ବ୍ଲାଉଜ କରିସାରି କମର ବଥା ହେଇଗଲାଣି ମୋର, ପୁରା କମର ବଥା, ପିଠି ବଥା। ବାବା, ଆଖି ବୁଜୁଛି, କିନ୍ତୁ ଯେତେ ପର୍ଯ୍ୟନ୍ତ ମୁଁ ଚାହିଁଥିବି ସେତେ ପର୍ଯ୍ୟନ୍ତ ଚାହିଁଥିବ। ମାନେ ଏରକମ ଝିଅ ତ, ମୁଁ ଯଦି 12ଟା ପର୍ଯ୍ୟନ୍ତ ଚାହିଁଥିବି, ସେ 12ଟା ପର୍ଯ୍ୟନ୍ତ ଏଠି ବସିଥିବ। ମେ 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 କେବେ ମା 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 କହିଦେ ତ ଟିକେ, ମା ଡାକିଦେ ତ ଶେଷ ଟିକେ, ମା ଡାକିଦେ। ଡାକ ମା ମା ବାବା, ଓରେ ବାବା, ଓରେ ବାବା। ତ ମୁଡ୍ ନାହିଁ, ତା ମା ଡାକର ମୁଡ୍ ନାହିଁ। ସେପଟେ ଟିଭିଟା ଚାଲିଛି, ଖାଲି ଟିଭିଟା। କାଶ ଟିକେ ଭଲ ହେଇନି, କିନ୍ତୁ ଠାକୁରଙ୍କ ଦୟାରୁ ସବୁ ସୁସ୍ଥ, ସମସ୍ତେ ଭଲ ଅଛନ୍ତି। ଆଉ ଗୁନଗୁନ ଭଲ ହେଇଛି। କାଲି ସକାଳେ ତାକୁ ସ୍କୁଲ ପଠେଇବି, କାହିଁକିନା ବହୁତ ପଢ଼ା ରହୁଛି, କରିପାରୁନି ସେ। ତ ସ୍କୁଲ ଯାଉ, ଟିକେ ମନ ଭଲ ଲାଗିବ। ଶନିବାର ବି ଅଛି, ସକାଳୁ ସକାଳୁ ଟିକେ ଫ୍ରେଶ୍ ବି ଲାଗିବ। ଯାଉ, ଠାକୁରଙ୍କ ଦ୍ୱାରା ଦେହ ତ ଭଲ ଅଛି, ସମସ୍ତେ ଠିକ୍ଠାକ୍ ଅଛି। ତ ଦିନଟି ଦେଖିଲେ ତ ଆମର ସିମ୍ପଲ୍ ଦିନ, ବ୍ୟସ୍ତ ବ୍ୟସ୍ତ ସବୁ କିଛି, ପୁରା ସିମ୍ପଲି ଲାଇଫ୍। ତ ଆଶା କରୁଛି ଆପଣମାନଙ୍କ ମନକୁ ଛୁଇଁଥିବ। ତ ଆଜି ପାଇଁ ଏତିକି। ପୁଣି କାଲି ଗୋଟେ ସୁନ୍ଦର ସକାଳରେ ସମସ୍ତଙ୍କୁ ଦେଖା କରିବି। Bye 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 bye. ଗଦି ବୁଢ଼ୀ ଖଟରେ ବସିଛି। ଗଦି ଏତିକି ଛେପ ପକଉଛୁ ତୁ।